ବସି ବି ଶିଖି ହେବ ଡ୍ରାଇଭିଂ। ଏମିତି କିଛି କରି ଦେଖାଇଛନ୍ତି କୋରାପୁଟର ପୁଅ। ନିଜର ଟ୍ୟାଲେଣ୍ଟ ବଳରେ ନିର୍ମାଣ କରିଛନ୍ତି ନୂଆ ଡିଭାଇସ୍। ଚର୍ଚ୍ଚାରେ ବୋରିଗୁମାର ପବିଲ କୁମାର ଦୋରା। ସେଣ୍ଟ୍ରାଲ ୟୁନିଭର୍ସିଟିରେ ପିଜି ଅଧ୍ୟୟନ କରୁଥିବା ପବିଲଙ୍କ ପିଲାଟି ଦିନରୁ ଥିଲା ଗାଡ଼ି ଚାଳନା ସଉକ। କରୋନା ଲକଡାଉନ ସମୟରେ ଅନେକ ନିଜର କାମଧନ୍ଦା ହରାଇ ଘରେ ବସିଥିଲେ, କିନ୍ତୁ ଘରର ଚାରିକାନ୍ଥ ଭିତରେ ବି କିଛି ଶିଖିହେବ, ଏହା ଚିନ୍ତା କରି ପବିଲ ନିର୍ମାଣ କରିଲେ ଏକ ଅଦ୍ଭୁତ ଡିଭାଇସ୍। ପବିଲଙ୍କ ନିର୍ମିତ ଏହି ଡିଭାଇସ୍ ବଳରେ ଘରେ ରହି ମାତ୍ର 1000 ଟଙ୍କାରେ ଗାଡ଼ି ଚାଳନା ଶିକ୍ଷା କରିହେବ ବୋଲି କହିଛନ୍ତି।
ମୋତେ ପିଲାବେଳଠୁ ହେଉଛି କାର୍ ଆଉ ବାଇକ୍ ଉପରେ ବେଶୀ ସଉକ ଥିଲା। ତ ମୁଁ ଯେତେବେଳେ ଦେଖିଲି ଅନଲାଇନ୍ ଡ୍ରାଇଭିଂ ଟେଷ୍ଟ ଯେଉଁ ଡିଭାଇସ୍ଟା ୟୁଜ୍ ହେଉଛି, ସେଇଟା ହେଉଛି ବହୁତ କଷ୍ଟ ପଡ଼ୁଛି। ଏଇଟା ହେବା ଦ୍ୱାରା ଲୋକଙ୍କୁ ଘରେ ବସି ତାଙ୍କେ ହେଉଛି ଜାଣିପାରିବେ ଯେ ଗାଡ଼ିର କଣ୍ଟ୍ରୋଲଟା କେମିତି ହେଉଛି, ଗାଡ଼ିର ହେଉଛି ମିରର, ତାପରେ ଗାଡ଼ିର ବେସିକ୍ ନଲେଜଟା ତାଙ୍କୁ ପଳେଇ ଆସିବ। ତ ଏହାଦ୍ୱାରା ଲୋକ ହେଉଛି ଘରେ ବସି ଶିଖିପାରିବେ ଯେ ଅନଲାଇନ୍ ଡ୍ରାଇଭିଂ ଟେଷ୍ଟ ଯେଉଁ ତାଙ୍କ ଟେଷ୍ଟରେ ମେ ବି ଫେଲ୍ ହେଉଥିଲେ, ତ ସେଇଟା ତାଙ୍କ ଦ୍ୱାରା ମାନେ ଟିକେ ଇଜି ହେବ, ତାଙ୍କୁ ପାସ୍ ହେଇଯାଇପାରନ୍ତି।
ବିଭିନ୍ନ ଅଦରକାରୀ ସାମଗ୍ରୀ, ଲୁହାଖଣ୍ଡ, କାର୍ଡବୋର୍ଡ, କମ୍ପ୍ୟୁଟର ମାଉସ୍ ଆଦି ବ୍ୟବହାର କରି ଏହି ଡିଭାଇସ୍ ନିର୍ମାଣ କରିଛନ୍ତି ପବିଲ। ଏଥିରେ ଗାଡ଼ି ପରି ଷ୍ଟିୟରିଂ, ବ୍ରେକ୍, ଏକ୍ସିଲେଟର ଏବଂ ହର୍ନ ରହିଛି। ଏହାକୁ କମ୍ପ୍ୟୁଟରରେ ସଂଯୋଗ କରି ଗାଡ଼ି ଚାଳନା ଶିକ୍ଷା କରିହେବ। ଡ୍ରାଇଭିଂ ଲାଇସେନ୍ସ ସମୟରେ ଆରଟିଓର ପରୀକ୍ଷାରେ ଏହା ବିଶେଷ ଉପଯୋଗୀ ହେବ ବୋଲି କହିଛନ୍ତି ପବିଲ। ତାଙ୍କର ଏହି ଉଦ୍ଭାବନ ନେଇ ସେ ଅଞ୍ଚଳରେ ଚର୍ଚ୍ଚାରେ ଥିବାବେଳେ ପରିବାର ଲୋକେ ବି ବେଶ୍ ଖୁସ୍।
ପ୍ରଥମରୁ ଜାଣିନଥିଲି ସେ ଏତେ ସୁନ୍ଦର ଜିନିଷଟେ ତିଆରି କରିବ। କେବଳ ମାଉସ୍ ବ୍ୟବହାର କରିକି ସେ ଗୋଟେ ବହୁତ ସୁନ୍ଦର ଜିନିଷଟେ ତିଆରି କରିଛି, ଯେଉଁଟାକି ଆମେ ଗାଡ଼ି ଚଲାଇବାର ଫିଲିଙ୍ଗସ୍ ଆଣିପାରିବା। ଯେତେବେଳେ ଘରେ ବସିକି ଚଲାଉଛେ, ଆମେ ଜାଣିପାରୁଛେ ଯେ ଗ୍ଲାସ୍ର ସେପଟେ କେମିତି ରାସ୍ତାଟା ଦେଖାଯାଉଛି, ଆଉ ଚଲାଇବା ଟାଇମ୍ରେ ଆମ ହ୍ୟାଣ୍ଡେଲ୍ କେମିତି କଣ୍ଟ୍ରୋଲ୍ ଆସୁଛି, ତା'ର ଆକ୍ସିଲେଟର ହଉ, ବ୍ରେକ୍ ହଉ, ହର୍ନ ହଉ, କେମିତି ଆମେ ତା'ର ୟୁଜ୍ କରିପାରିବା, ସେସବୁ ଜିନିଷ ହେଇପାରୁଛି ସେଥିରେ।
ବୋରିଗୁମାର ପବିଲ ଦ୍ୱାରା ଏମିତି ଏକ ଡିଭାଇସ୍ ତିଆରି କରିଛନ୍ତି, ଯାହାକି ଘରେ ବସି ଡ୍ରାଇଭିଂ ଶିକ୍ଷା ଲାଭ କରିପାରିବେ ଏବଂ ମହିଳା ହୁଅନ୍ତୁ ବା ଶିଶୁ ହୁଅନ୍ତୁ, ସମସ୍ତଙ୍କ ଡ୍ରାଇଭିଂ ଟ୍ରେନିଂରେ ସହାୟକ ହୋଇପାରିବ। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।